ନମସ୍କାର ଦର୍ଶକ ବନ୍ଧୁ, କିଛି ଜିନିଷ ଆମର ଗୁପ୍ତରେ ରହିବା ଉଚିତ। ଏଇ 10ଟି ଜିନିଷ ସବୁବେଳେ ଗୁପ୍ତରେ ରଖନ୍ତୁ। ଗୁପ୍ତରେ ରହିଲେ ବହୁତ ଭଲ, ଜୀବନ ସାରା ଆମେ ସୁଖରେ ରହିବା। ସେ 10 ଜିନିଷ କ'ଣ ଗୁପ୍ତରେ ରଖିବା, ଚାଲନ୍ତୁ ଜାଣିବା। ନମ୍ବର 1, ଆପଣଙ୍କ ପରିବାର କଥା ସବୁବେଳେ ଗୁପ୍ତ ରଖନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ସୁଖ ଦୁଃଖ ଓ ଭଲ ମନ୍ଦ ଲାଗି ରହିଥାଏ। ସ୍ୱାମୀ କଥା ସ୍ତ୍ରୀ ବାହାରେ କୁହନ୍ତୁ ନାହିଁ କି ସ୍ତ୍ରୀ କଥା ସ୍ୱାମୀ ବାହାରେ କୁହନ୍ତୁ ନାହିଁ। ବେଳ ଆସିଲେ ଯେଉଁ ଲୋକମାନଙ୍କ ପାଖରେ କହିଥିବେ, ସେଇ ଲୋକମାନେ ଆପଣଙ୍କ ଉପରେ ହସିବେ। ସେଥିପାଇଁ ପରିବାରର କଥା ଗୁପ୍ତରେ ରଖନ୍ତୁ। ନମ୍ବର 2, ଆପଣଙ୍କ ପାଖରେ ଯେତିକି ବି ଧନ ଥାଉ ତାହା ଗୁପ୍ତ ରଖନ୍ତୁ। କାରଣ ବେଶୀ ଥିଲେ ନିଜ ଲୋକ ହିଂସା କରିବେ ଓ କମ୍ ଥିଲେ ଆପଣଙ୍କୁ ପଚାରିବେ ନାହିଁ। ତେଣୁ ଟଙ୍କା ପଇସାକୁ ଗୁପ୍ତ ରଖନ୍ତୁ। ଆପଣଙ୍କ ପାଖରେ ଯେତିକି ବି ଥାଉ ତାକୁ କାହାକୁ କୁହନ୍ତୁ ନାହିଁ। ନମ୍ବର 3, ଶାଶୁଘର ଓ ବାପଘର କଥା ଗୁପ୍ତ ରଖନ୍ତୁ। ଶାଶୁଘର କଥା ବାପଘରେ କୁହନ୍ତୁ ନାହିଁ କି ବାପଘର କଥା ଶାଶୁଘରେ କୁହନ୍ତୁ ନାହିଁ। ଅତି ଜରୁରୀ ନହେଲେ କେବେ କୁହନ୍ତୁ ନାହିଁ, କାରଣ ସମୟ ପଡ଼ିଲେ ଆପଣଙ୍କୁ ହିଁ ଶୁଣିବାକୁ ପଡ଼ିବ। ନମ୍ବର 4, ଯଦି କାହାରିକୁ କିଛି ଦାନ ପୁଣ୍ୟ କରିଛନ୍ତି ତାହା ଗୁପ୍ତ ରଖନ୍ତୁ। କାରଣ ପ୍ରକାଶ କଲେ ଦାନ କରିବାର ଫଳ ବିପରୀତ ହୋଇଥାଏ, କିଛି ଲାଭ ଆପଣଙ୍କୁ ମିଳେ ନାହିଁ। ନମ୍ବର 5, ବୃଦ୍ଧ ଲୋକମାନଙ୍କର ସେବାଠାରୁ ମହାନ ସେବା କିଛି ନାହିଁ। ଯଦି ଆପଣ କରୁଛନ୍ତି ତାହା ଗୁପ୍ତ ରଖନ୍ତୁ, କାରଣ ଭଗବାନ ନିଜେ ଆପଣଙ୍କ କଷ୍ଟ ଦୂର କରିବେ। ଆଉ ଆପଣ କରିକି ଯଦି ସମସ୍ତଙ୍କ ପାଖରେ ଗପିବେ, କିଛି ଲାଭ ନାହିଁ। ନମ୍ବର 6, ଆପଣଙ୍କ ପିଲା ଭଲ ଗୁଣର ହେଉଥାଉ କି ଖରାପ ଗୁଣର ହେଇଥାଉ, ଏହା ଗୁପ୍ତରେ ରଖନ୍ତୁ। କାରଣ ଯଦି ଆପଣ କାହା ଆଗରେ କହୁଛନ୍ତି, ତେବେ ଆପଣଙ୍କ ପିଲା କାନକୁ ଗଲେ କେତେକ କ୍ଷେତ୍ରରେ ଭଲ ପିଲା ବି ଖରାପ ହୋଇଥାନ୍ତି ଆଉ ଖରାପ ପିଲା ଆହୁରି ଖରାପ ହୋଇଥାନ୍ତି। କାରଣ ଭଲ ପିଲା ଭାବେ ମୁଁ ତ ଭଲ, ମୁଁ ଯାହା ବି କଲେ ଭଲ ହିଁ ଭାବିବେ, ତେଣୁ ସେ ଖରାପ ଆଡ଼କୁ ଗତି କରିଥାଏ। ତ ଏଇ ଜିନିଷଟି ଗୁପ୍ତରେ ରଖନ୍ତୁ। ନମ୍ବର 7, ଆପଣଙ୍କ ପିଲା ଯଦି ଭଲ ପାଠ ପଢ଼ୁଥାଏ କିମ୍ବା ଭଲ ଚାକିରି କରିଥାଏ, ତେବେ ଆପଣ କାହାରି ଆଗରେ ବେଶୀ ଗପନ୍ତୁ ନାହିଁ, କାରଣ ଲୋକମାନେ ଆପଣଙ୍କ ପଛରେ ଉପହାସ କରିବେ। ତେଣୁ ଏହାକୁ ଗୁପ୍ତ ରଖିବେ। ଲୋକମାନେ ଆପେ ଜାଣିକି ପ୍ରଶଂସା କରିବେ। ଫୁଲ ଫୁଟିଲେ ଆପେ ମହକିବ। ଆପଣମାନେ ଦେଖିଥିବେ କେତେଜଣ ବହୁତ ଗପନ୍ତି ତାଙ୍କ ପୁଅ ଝିଅ କଥା, କିନ୍ତୁ ଏଗୁଡ଼ା ଗପିବା କଥା ନୁହେଁ, ଲୋକମାନେ ନିଶ୍ଚୟ ପରିହାସ କରିବେ। ନମ୍ବର 8, ଆପଣଙ୍କର ଯଦି କାହା ଉପରେ ରାଗ ଥାଏ ତେବେ ଗୁପ୍ତ ରଖନ୍ତୁ, କେବେ ବି ପ୍ରକାଶ କରନ୍ତୁ ନାହିଁ। ଦେଖିବେ କିଛି ଦିନ ପରେ ସେଇ ଲୋକ ଆପଣଙ୍କର ପ୍ରଶଂସା କରିବେ। ନମ୍ବର 9, ନିଜର କମଜୋରି ଗୁପ୍ତ ରଖନ୍ତୁ। କାରଣ ଯିଏ ଯେତେ ବି ଆପଣଙ୍କ ନିଜର ହେଇଥାଉ, ଆପଣଙ୍କ କମଜୋରି ଜାଣିଲେ ସିଏ ପ୍ରଥମେ ଆପଣଙ୍କୁ ଗୋଡ଼ ଟାଣିବ। ସେଥିପାଇଁ କେବେ ବି ନିଜର କମଜୋରି, ନିଜର ଦୁର୍ବଳତା କାହାକୁ ବି ଜଣାନ୍ତୁ ନାହିଁ, ଯେ ଯେତେ ନିଜର ହେଇଥାଉ। ନମ୍ବର 10, ଯଦି ଶାଶୁଟିଏ ହୋଇଛନ୍ତି ତେବେ ଆପଣଙ୍କର ବୋହୂର ଭଲ ମନ୍ଦ କଥା ସବୁବେଳେ ଗୁପ୍ତ ରଖନ୍ତୁ। କାରଣ ଭଲ ହେଉ କି ଖରାପ ହେଉ, ଆପଣ ଯଦି କାହା ଆଗରେ ବୋହୂ କଥା କହିବେ, ବୃଦ୍ଧ ଅବସ୍ଥାରେ ଆସିଲେ ସେଇ ଲୋକଟି ଆପଣଙ୍କ ସେବା କରିବ ନାହିଁ, ଆପଣଙ୍କର ବୋହୂ ହିଁ କରିବ। ତେଣୁ ବୋହୂ କଥା ସବୁବେଳେ ଗୁପ୍ତ ରଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଏମିତି ଛୋଟ ଛୋଟ କଥା ଆମେ ଗୁପ୍ତରେ ରଖିବା ଉଚିତ। ଭିଡ଼ିଓଟି ଭଲ ଲାଗେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅନେକ ଅନେକ ହୃଦୟରୁ ଧନ୍ୟବାଦ କି ଏତେ ମୋତେ ସପୋର୍ଟ କରିବାରୁ। ଯେଉଁମାନେ କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ। ଏଇ ଯେଉଁ ଛୋଟ ଛୋଟ ଟିପ୍ସ ନା ଆମ ଜୀବନ ସମସ୍ତଙ୍କ ଜୀବନରେ ଆସେ, ସେଥିପାଇଁ ମୁଁ ଏମିତି ଭିଡ଼ିଓ ସବୁ ନେଇକି ଆସୁଛି। ରହୁଛି ଫ୍ରେଣ୍ଡ, ଧନ୍ୟବାଦ।